ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଯେଉଁଠିକି ମାଡ଼ ବି ଖାଇଛନ୍ତି, ଗାଳି ବି ଖାଇଛନ୍ତି, ସୋଦା ବି ଖାଇଛନ୍ତି, ବହୁତ ଭଲଗାର ୱାର୍ଡ଼ରେ ବି ସେ ଇଏ କରିଛନ୍ତି।
ଦେଖନ୍ତୁ, ବାଦ ବିବାଦକୁ ଦର୍ଶକ ଟାଣିଥିଲେ, ବାଦ ବିବାଦରେ ରହିଥିଲି, କାନ୍ଦିଥିଲି, ବୋବେଇଥିଲି, ଆଉ ବହୁତ ପ୍ରତିବାଦ, ବହୁତ ନିନ୍ଦା ଏବେ ବି।
ବି ବହୁତ କଥା ଦେଖିଛି। ଶୁଭଲକ୍ଷ୍ମୀ ଅପା ବେଳେ ବେଳେ ରାସ୍ତାରେ ବି ଶୋଇଥିବେ, ମଶା ଡାସ। ଏ କଥା ଶୁଣିକି ଷ୍ଟ୍ରଗଲ୍ ଲାଇଫ୍ କରିକି ଆଗକୁ ବଢ଼ିଛନ୍ତି, ଜଷ୍ଟ ଲାଇକ୍ ମଦର ଟେରେସା।
ଆଉ ଆଜି ମୋ ଆଖିରେ ଲୁହ ଆସୁଛି। ଏତେ ବାଦ ବିବାଦ ପରେ ବି କୋଉଠି ନା କୋଉଠି କୋଣ ଅନୁକୋଣରେ ଲୋକଙ୍କ ଭଲ ପାଇବା ସାଉଣ୍ଟିଛି।
ସେ ନାରୀ ନୁହେଁ, ସେ ନାରାୟଣୀ। ସେ ସାଧାରଣ କଥା କହିଲେ ଆପଣଙ୍କୁ ଅସାଧାରଣ ଭଳି ଲାଗେ। ସେ ଗୋଟେ ଏମିତି ନାରୀ ନୁହେଁ ଯିଏକି ସ୍ୱାମୀଠୁ ନିର୍ଯାତନା ସହିକି ତାକୁ ଜବାବ ଦେଇପାରିବନି। ସେ ଏମିତି ଜଣେ ନାରୀ ଯିଏକି ନିର୍ଯାତନା ପାଉଥିବା ନାରୀମାନଙ୍କର ପଛରେ ଛିଡ଼ା ହେଇଥାନ୍ତି, ସାମ୍ନାକୁ ଆସି ତାଙ୍କ ବିପଦର ସମସ୍ୟାର ସମାଧାନ କରିଥାନ୍ତି। ସେ ହେଉଛନ୍ତି ଶୁଭଲକ୍ଷ୍ମୀ। ଆଉ ତାଙ୍କର ନାଁ ଏବେ ଟାଇଟେଲ୍ ହଟେଇ ସେ ନାଁରେ ଲଗେଇଛନ୍ତି ଜନମାନ୍ୟତା। ତେବେ ଶୁଭଲକ୍ଷ୍ମୀ ଜନମାନ୍ୟତାଙ୍କୁ ଆପଣମାନଙ୍କ ଭିତରୁ କିଏ ବା ନ ଜାଣେ? ଘରୋଇ ହିଂସା କଥା କୁହନ୍ତୁ କିମ୍ବା ଯେକୌଣସି ସମୟରେ ପୁରୁଷ କିମ୍ବା ନାରୀ ଯଦି ସମସ୍ୟାରେ ପଡ଼ିଥାନ୍ତି, ସଙ୍ଗେ ସଙ୍ଗେ ତାଙ୍କ ପାଖରେ ପହଞ୍ଚି ସମସ୍ୟାର ସମାଧାନ କରିଥାନ୍ତି। ବଡ଼ ବଡ଼ ହସ୍ପିଟାଲ କଥା କୁହନ୍ତୁ କିମ୍ବା ଯେତେ ବଡ଼ ଖାକି ପୋଲିସଙ୍କ କଥା କୁହନ୍ତୁ, ସବୁଠି ସବୁ ସମୟରେ କାହିଁକି ଜାଣି ହଠାତ୍ ଆବିର୍ଭାବ ହୋଇଥାନ୍ତି ସେଇ ନାରୀ ନେତ୍ରୀ। ଆମେ ଆଜି ତାଙ୍କ ସହିତ ଅଛୁ। ଆଉ ଆଜିର କଥା ହେଲା ଏ ନାରୀ ନେତ୍ରୀ ମାନେ ଆମ ଶୁଭଲକ୍ଷ୍ମୀଙ୍କ, ଆପଣଙ୍କ ଶୁଭଲକ୍ଷ୍ମୀଙ୍କର ବର୍ତ୍ତମାନ ପାଇଁ ଟିମ୍ ଗଠନ ଚାଲିଛି। ଭଦ୍ରକର ଗୋଟେ ନୂଆ ଟିମ୍ ଚାଲିଛି। ତେବେ ଦେଖିପାରୁଥିବେ ଆପଣ ଭଦ୍ରକ ଟିମ୍କି ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ଦିନକୁ ଦିନ ନାରୀଙ୍କ ଉପରେ ଅତ୍ୟାଚାର, ଘରୋଇ ହିଂସା ଏସବୁ ବଢ଼ି ଚାଲିଛି, ସେ ସବୁକୁ ଦମନ କରିବା ପାଇଁ ଏଭଳି ଗୋଟେ ଟିମ୍ ସଂଗଠନ ବର୍ତ୍ତମାନ ପାଇଁ ସୁଦୃଢ଼ କରାଯାଉଛି। ଆମେ କଥା ହେବା ଶୁଭଲକ୍ଷ୍ମୀଙ୍କ ସହିତ। ଦିନକୁ ଦିନ ବିବାଦ ବଢ଼ି ଚାଲିଛି ଆଉ ଦିନକୁ ଦିନ ଟିମ୍ ବି ଗଠନ ଚାଲିଛି। ଏହା କେମିତି ସମ୍ଭବ ହେଉଛି ଆଉ ସମସ୍ତେ ଆପଣଙ୍କୁ କେମିତି ଭରସା କରୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ସେଇଟା ଠିକ୍ କହିଲେ ଆପଣ କି ଦିନକୁ ଦିନ ବିବାଦ ବଢ଼େ, ଲୋକଙ୍କ ପାଖରେ ପହଞ୍ଚୁ। ଗୋଟେ ଟିମ୍ ପରେ ବି ଗୋଟେ ଟିମ୍ ଯେତେବେଳେ ଡେଡିକେସନରେ ବାହାରେ, ତାପରେ ବି ମୋ ଭରସା ଥାଏ କି କେଉଁଠି ନା କେଉଁଠି ନାରୀଙ୍କର, ୟୁଥ୍ ମାନଙ୍କର, ପ୍ରତ୍ୟେକଟି ବର୍ଗର ଲୋକଙ୍କର ଭଲ ପାଇବା ଅଛି। ଆଉ ଆଜି ମୋ ଆଖିରେ ଲୁହ ଆସୁଛି। ଏତେ ବାଦ ବିବାଦ ପରେ ବି କେଉଁଠି ନା କେଉଁଠି କୋଣ ଅନୁକୋଣରେ ଲୋକଙ୍କ ଭଲ ପାଇବା ସାଉଣ୍ଟିଛି। ଯେମିତିକି ଏବେ ବି ଗୋଟେ ବାହାରକୁ ଗଲେ ଗୋଟେ 20 ବର୍ଷର ଯୁବତୀ ଯେତେବେଳେ କୁହନ୍ତି କି ଆପଣ ମ୍ୟାମ୍ ବହୁତ ଡେରିଂ ଆଉ ଆପଣ ବହୁତ ଡେରିଂ କାମ କରୁଛନ୍ତି, ମୁଁ ସେଇଟା କାହାଠୁ ଶୁଣେ ନ ଶୁଣେ, ଗାଳି ଶୁଣେ, ଅପବାଦ ଶୁଣେ, ହେଲେ ଯେତେବେଳେ ସେ ଛୋଟ ଛୁଆମାନେ ବଡ଼ ଦିଦି କହିକି କୁହନ୍ତି, ଦିଲକୁ ବହୁତ ସୁକୁନ ମିଳେ। ଆଉ ସମସ୍ତଙ୍କୁ କହିଛି, ମୁଁ କେବେ ହାର ମାନିନି। 2026କୁ ନିଶ୍ଚୟ ପ୍ରତ୍ୟେକଟି ଜାଗାରେ ଆମର ଗୋଟେ ଗୋଟେ ଟିମ୍ ଗଠନ ତ ଏବେ ହେଇ ଚାଲିଛି, ସେଇଟା ଭଗବାନଙ୍କ ଆଶୀର୍ବାଦ। ଆଉ ଯେଉଁ ଲୋକମାନେ ଭଲ ପାଉଛନ୍ତି, ତାଙ୍କୁ ବି ଢେର ସାରା ମୋ ହୃଦୟରୁ ନମସ୍କାର। ତ ତାଙ୍କ ଭଲ ପାଇବା ଏଇଟା ବିବାଦରେ ବି ପାଇଛି, ଅପମାନରେ ବି ପାଇଛି, ହେଲେ ପାଇଛି। ସେଇଟା ସବୁ ନାରୀଙ୍କ ପାଇଁ ସେତିକି ଷ୍ଟ୍ରଙ୍ଗେଷ୍ଟ ଓମେନ୍ ସାଜିଛି। ସେ ବିବାଦ ହଉ କି ଅପନିନ୍ଦା ହଉ, ସମସ୍ତଙ୍କ ପାଖରେ ସେଇ ସାହସରେ ପହଞ୍ଚିଛି। ଏବଂ ମୋର ଯେଉଁ ଯେଉଁ ଟିମ୍ କି ମୋ ସହିତ ଯେଉଁ ମହିଳା ଯୋଗଦାନ ଦେବାକୁ ଚାହାନ୍ତି, ସମସ୍ତଙ୍କୁ ସେ ସାହସ ମୁଁ ସବୁବେଳେ ଦିଏ କି ମୁଁ ଆପଣମାନଙ୍କ ସହିତ ଅଛି, ଆପଣ ଆଗକୁ ମାଡ଼ି ଚାଲନ୍ତୁ। ତ ସେଇ ସାହସରେ ଲୋକ ଭରସା କରନ୍ତି। ସେଇ ଅପନିନ୍ଦାରେ ବି 50% ଲୋକଙ୍କର ଭଲ ପାଇବା ମୁଁ ପାଇଛି ଏବଂ ଯୁଆଡ଼େ ବି ଯାଉଛି ପାଉଛି। ଏବେ କଟକରେ ଗଠନ ହେଲା, ପ୍ରତ୍ୟେକଟି ଜାଗାରେ କହିବି କି 2026କୁ ଦେଖିବେ ଜନମାନ୍ୟତାର ଗ୍ରୁପ୍ ଅଲ୍ ଓଡ଼ିଶାରେ ନିଶ୍ଚୟ ହେବ। ସେଇଟା ତ ସେମାନେ ହିଁ ଜଣେଇ ପାରିବେ କି ତାଙ୍କ ମନରେ କ'ଣ ଅଛି। ମୋ ସହିତ ଭଦ୍ରକର ଜଣେ ଟିମ୍ର ଯିଏ ସଦସ୍ୟ ଆଗକୁ ଜନମାନ୍ୟତାର ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି, ଆପଣ ତାଙ୍କଠୁ ହିଁ ଶୁଣିପାରିବେ ସେ କେମିତି ଇନ୍ସପାୟର୍ଡ଼ ହେଲେ, କେମିତି ଆସିଲେ। ସେଇଟା ମୁଁ କହିଲେ ଲୋକମାନେ ଭାବିବେ ମୁଁ କହିଦେଲି। ତ ବେଟର୍ ଆମ ଟିମ୍ ମେମ୍ବର୍ସଙ୍କଠୁ କିଛି ବାର୍ତ୍ତା ନିଅନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ପ୍ରଥମେ।
ନମସ୍କାର, ମୁଁ ସ୍ୱୟଂ ସିଦ୍ଧାରେ ଦମୟନ୍ତୀ ମ୍ୟାଡ଼ାମ୍ ସେକ୍ରେଟାରୀ ଥିଲି, ମୋ ନିଜର ସ୍ୱୟଂ ସିଦ୍ଧା ଏନଜିଓ ଗୋଟେ। ଏବେ କିନ୍ତୁ ମୁଁ ଶୁଭଲକ୍ଷ୍ମୀ ଅପା, ଯେଉଁ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ଜନମାନ୍ୟତାରେ ମୁଁ ଏବେ ରହିଲି, ଉପସ୍ଥିତ ରହିଲି ଏବଂ ତାଙ୍କ ଟିମ୍ ପାଇଁ ମୁଁ ଆଗକୁ ବହୁତ କିଛି କାମ କରିବି। ଏବଂ ଶୁଭଲକ୍ଷ୍ମୀଙ୍କ ଅପାଙ୍କ ପାଖରୁ ମାନେ କିଛି ମାନେ ତାଙ୍କର ବାର୍ତ୍ତା ଶିଖିବାର ଅଛି ଏବଂ ତାଙ୍କର କେମିତି କାଉନସିଲିଂ କରନ୍ତି ତାକୁ ବି ବହୁତ ଶିଖି, ମୁଁ ତ କହିପାରିବିନି, ମୁଁ ନିଜେ ସବୁ ଶିଖିଛି। ଏବଂ ଜନମାନ୍ୟତା ପାଇଁ ମୁଁ ସବୁବେଳେ କାମ କରିବି, କରୁଥିବି ଏବଂ ଲାଇଫ୍ ଟାଇମ୍ କରିବି। ତା ସହିତ ଶୁଭଲକ୍ଷ୍ମୀଙ୍କ ଅପାଙ୍କ ପାଖକୁ ମୁଁ ଆସିଲି, ଯେଉଁ ସୋସିଆଲ ମିଡ଼ିଆରେ ବହୁତ କଥା ତାଙ୍କର ଦେଖେ ଏବଂ ବାସ୍ତବରେ ଶୁଭଲକ୍ଷ୍ମୀ ଅପା ବହୁତ ସୁନ୍ଦର ମହିଳା ଜଣେ। ଯିଏ ତାଙ୍କ ସହିତ ଆଲୋଚନା କରିଛି, ଯିଏ ମିଟ୍ କରିଛି, ତାଙ୍କ ସହିତ ମିଶିଛି, ସିଏ ଜାଣିପାରିବ ଶୁଭଲକ୍ଷ୍ମୀ ଅପା ବାସ୍ତବ ନା ଅବାସ୍ତବ। ବହୁତ ଲୋକ କିଛି କୁହନ୍ତି। ଟିକେ ଆଗରୁ ଶୁଭଲକ୍ଷ୍ମୀ ଅପା ତାଙ୍କର ମନର କଥା, ଦୁଃଖର କଥା କହିଲେ। ବାଦ ବିବାଦ, ଯିଏ ଭଲ ମଣିଷ, ଯିଏ ସମାଜରେ ଆଗକୁ ନେଇପାରେ, ବିଭିନ୍ନ କଥାକୁ ଆଗକୁ ବଢ଼େଇପାରେ, ନାରୀମାନଙ୍କର ସୁକାମ କରିପାରେ, ମାନେ ତାଙ୍କୁ ମାନେ ସଂସ୍କାର ଦେଇପାରେ ଏବଂ ନାରୀମାନଙ୍କୁ ଆଗକୁ ବଢ଼େଇବାର ପ୍ରେରଣା ଦେଇପାରେ, ସେଇ ମହିଳାମାନଙ୍କୁ ସ୍ୱାଭାବିକ ସମାଜରେ ଆଲୋଚନା କରିବେ ଏବଂ ତାଙ୍କୁ କାଉଣ୍ଟର କେସ୍ କରାଯାଏ। କାହିଁକି ନା ମୁଁ ଗୋଟିଏ ଉଦାହରଣ ଦେବି। ଯେତିକି ଦେଖିବ ମାନେ ବଡ଼ ଲୋକମାନେ ଯେଉଁମାନେ ଆଗକୁ ଯାଇଛନ୍ତି, ତାଙ୍କ ବିଷୟରେ ଅନେକ ଲୋକ ଆଲୋଚନା କରନ୍ତି। ୟାର ଅର୍ଥ ଗୋଟେ କ୍ରିମିନାଲ ନାଁରେ କୌଣସି କିଛି ଆଲୋଚନା କରାଯାଏ ନଥିଙ୍ଗ। ସେ ଚୋରି କଲା, ତାକୁ ଜେଲ୍ ଗଲା, ପଶିଲା, ବେଲୁ ଆସିଲା, ତାକୁ କେହି ଲୋକ ଦେବେ। ଯିଏ ଭଲ କାମ କରିଥାଏ, ଜଷ୍ଟ ଲାଇକ୍ ଶୁଭଲକ୍ଷ୍ମୀ ଅପା, ଆମର ଯେମିତି ଶୁଭଲକ୍ଷ୍ମୀ ଅପା ଟିକେ ଆଗରୁ ମନ ଦୁଃଖ କରି କହୁଥିଲେ, ମୁଁ ମୋ ଉପରେ ଏତେ ବାଦ ବିବାଦ ଆସିକି ବି ମୁଁ ଆଗକୁ ଚାଲିଛି, ସେଇଟା ରାଇଟ୍ କଥା କହିଛନ୍ତି। ଯେଉଁମାନେ ଭଲ ମଣିଷ, ଯେଉଁମାନେ ଆଗକୁ କିଛି କରିବାର ଅଛି, ତାଙ୍କୁ ନିଶ୍ଚିତ ଶୁଣିବାକୁ ପଡ଼ିବ। ବହୁତ ଲୋକ ବହୁତ କଥା କହିବେ, ଫିର୍ ବି ଆମକୁ ତାଙ୍କ କଥା ଶୁଣିକି ଆଗକୁ ଚାଲିବାର ଅଛି, ରାଇଟ୍ ୱେରେ କାମ କରିବାର ଅଛି, ପ୍ରତ୍ୟେକ ଲୋକଙ୍କୁ ସହଯୋଗୀ ସହାନୁଭୂତି କରିବାର ଅଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ନାରୀମାନଙ୍କର ଆମର ଅବହେଳିତ ନାରୀମାନେ ରହୁଛନ୍ତି ଏ ସମାଜରେ, ତାଙ୍କୁ ପ୍ରପର ୱେରେ କାଉନସିଲିଂ କରିକି ତାଙ୍କ ରାଇଟ୍ ଜଷ୍ଟିସ୍ ଦେବା। ଏବଂ ତା ସହିତ ମୁଁ ବି ଶୁଭଲକ୍ଷ୍ମୀ ଅପାଙ୍କୁ କହିବି, ଆମର ଯେଉଁମାନେ ବଡ଼ ଲୋକ ହେଇଛନ୍ତି, ଏ କଥା ଶୁଣିକି ଷ୍ଟ୍ରଗଲ୍ ଲାଇଫ୍ କରିକି ଆଗକୁ ବଢ଼ିଛନ୍ତି, ଜଷ୍ଟ ଲାଇକ୍ ମଦର ଟେରେସା ମମ୍, ସେ ଆଜି ବିଶ୍ୱର ମଦର ଟେରେସା, ତୁଳସୀ ମୁନା ମ୍ୟାଡ଼ାମ୍ ଏବଂ ଆମର ଯେଉଁ ଥିଲେ ବଡ଼ ବଡ଼ ଯେତିକି ଯେଉଁ ସବୁ ବଡ଼ ଲୋକଙ୍କ କଥା କାହାଣୀ ଶୁଣିଛନ୍ତି, ତାଙ୍କ ପଛରେ କୌଣସି ନା କୌଣସି ଷ୍ଟ୍ରଗଲ୍ ଲାଇଫ୍ ଥାଏ। ତେଣୁ ଆମେ ଯଦି ଦୁଃଖ ନ ସହିବା, ଆମେ ଯଦି କଷ୍ଟ ନ ସହିବା, ଆମେ କେବେ ଆଗକୁ ବଢ଼ିପାରିବାନି। ପ୍ରତ୍ୟେକ ଲୋକଙ୍କ କଥା ଶୁଣିକି ଆମକୁ ଆଗକୁ ବଢ଼ିବାର ଅଛି, ଏ ସମାଜର ନାରୀମାନଙ୍କୁ ନ୍ୟାୟ ଦେବାର ଅଛି। ଏ ଟିକେ ଆଗରୁ ବି ଶୁଭଲକ୍ଷ୍ମୀ ଅପା ମୋ ସହିତ ଆଲୋଚନା କରୁଥିଲେ, ଲୋକମାନେ କହୁଛନ୍ତି ଶୁଭଲକ୍ଷ୍ମୀ ରାଉତ ପଇସା ନେଉଛି। ମୁଁ ବି ସୋସିଆଲ ମିଡ଼ିଆରେ ବହୁତ ଦେଖେ ତାଙ୍କର ବାଇଟି, ବହୁତ ଲୋକ କୁହନ୍ତି। ମୋର କହିବାର ଅଛି ସେଇ ଲୋକମାନଙ୍କୁ, ମୁଁ କହୁନି ଯେ ସେଇ ଲୋକଙ୍କ ଉପରେ କାଉଣ୍ଟର କେସ୍ କରୁନି ଯେ ସେ କହିବାଟା ଖରାପ କି ଭଲ, ସେ ଉପରେ ମୁଁ ଆଧାର କରିବାକୁ ଯାଉନି। ମୋର କହିବାର ଅଛି, ଆମେ ସପୋଜ ଜଣକୁ ଲୋକଙ୍କୁ ନ୍ୟାୟ ଦେବା, ଗୋଟେ ଗରିବ ଲୋକ ଥାନାକୁ ଯାଇପାରୁନି, ଡରୁଛି, କାରଣ ଅପଢ଼ିତ ମାନେ ଶିକ୍ଷା ତାର କମ୍, ତେଣୁ ସେ ଥାନାକୁ ଯିବା ପାଇଁ ଡରୁଛି। ଆଜି ଦୁଃଖ ଭୋଗୁଛି, କିଏ ପଇସା ଠକେଇକି ନେଇଯାଉଛି, କିଏ ଖାଇଦେଉଛି। ତାଙ୍କରି ମାଧ୍ୟମରେ ଆମକୁ ଜଣେ ଖବର ଦେଲା ବା ଆମ ପାଖକୁ ଆସିଲା, ଆମେ ତ ସ୍ୱାଭାବିକ ତାଙ୍କ ପାଖକୁ ଯିବୁ। ଆମେ ଦେଖୁ ଗରିବ ଲୋକଙ୍କୁ ବିଲକୁଲ ବି ଆମେ ତଣ୍ଟି ଚିପିକି ନେଉନା, ଦେଖୁ ତାକୁ ଦରକାର ପଡ଼ିଲେ ଆମେମାନେ ହିଁ ତାକୁ ସାହାଯ୍ୟ କରୁ, ନିଜ ଆଡ଼ୁ ପଇସା ଦେଇକି ତାକୁ ମାନେ ଯାଇକି ଗାଡ଼ି ପଠେଇକି ତାଙ୍କୁ ଉଦ୍ଧାର କରୁ। ଯେଉଁମାନଙ୍କର ଅଛି, ଆମେ ସେଠି ଥୋଡ଼ି ବି ଜମିବାଡ଼ି ବିକ୍ରି କରିକି ତାକୁ ତାଙ୍କ କଥା ବୁଝିପାରିବୁନି। ଜଷ୍ଟ ଲାଇକ୍ ଗୋଟେ ଉଦାହରଣ ଦେବି, ଗୋଟେ କେସ୍ ଚାଲିଛି, ଗୋଟେ କ୍ରିମିନାଲ କେସ୍, ଗୋଟେ ହାଇକୋର୍ଟରେ ହଉ ବା ଛୋଟ କୋର୍ଟରେ ହଉ ବା ସବ୍ ଡିଭିଜନ କୋର୍ଟରେ ହଉ, ଯେଉଁ କେସ୍ଟା ଦିଆହେଉଛି, ଓକିଲ ନେଉଛି କି ନାହିଁ? ଗଭର୍ଣ୍ଣମେଣ୍ଟ ଓକିଲ ବି ପଇସା ନେଉଛନ୍ତି, ତାଙ୍କର କାଗଜ, ତାଙ୍କର ଇଏ ସବୁ କ୍ଷେତ୍ର ସମସ୍ତେ ନେଉଛନ୍ତି। ସେଠି ଯଦି ତୁମେ 5 ଲକ୍ଷ 10 ଲକ୍ଷ ଦେଇ ସାରିଲା ପରେ ବି ସେ ଲୋକଟି ନ୍ୟାୟ ପାଇପାରୁନି, ଆମ ଦ୍ୱାରା ଯଦି ସେ ନ୍ୟାୟ ପାଇପାରୁଛନ୍ତି, ଆମେ ତାକୁ ସେଠି ଯାଇକି ଯଦି ସାହାଯ୍ୟ କରିପାରୁ, ଥୋଡ଼ି ବି 10-15 ହଜାର ସେଟା ମ୍ୟାଟର୍ ନୁହେଁ, ନଥିଙ୍ଗ। କାହିଁକିନା ଆମେ ଗାଡ଼ି ଖର୍ଚ୍ଚ ଯାଉଛୁ, ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ। ଆଜି ଗୋଟେ ଷ୍ଟାଫ୍ ଗଲେ ରାତି ରାତି ପଲ୍ଲାର କେଉଁଠି ରାସ୍ତାଘାଟରେ ଆମେ ଶୋଉଛୁ, ବେଳେବେଳେ ଗାଡ଼ିରେ ବି ଶୋଉଛୁ। ମୁଁ ବି ବହୁତ କଥା ଦେଖିଛି, ଶୁଭଲକ୍ଷ୍ମୀ ଅପା ବେଳେବେଳେ ରାସ୍ତାରେ ବି ଶୋଇଥିବେ ମଶା ଡାଁସ, ତା ଫଳରେ 10-15 ହଜାର କିଛି ନୁହଁ, ଗୋଟେ ଗାଡ଼ି ତ ଆମେ ପୁଣି ଦେବୁ ନା ନାହିଁ? ତେଣୁ ସେ ବିଷୟରେ ମ୍ୟାଟରକୁ ନ ଯାଇକି ସମସ୍ତେ ଏକ ହେଇକି ସୋସିଆଲ କାମ କରିକି ସମାଜକୁ କେମିତି ଆଗେଇ ନେବ, ଏଠି ନାରୀମାନେ ଯେଉଁ ଅବହେଳିତ ହେଉଛନ୍ତି ତାଙ୍କୁ କେମିତି ସାହାଯ୍ୟ କରିବ, ସହାନୁଭୂତି କରିବ, ଓ କେବଳ ନାରୀ ନୁହେଁ ପୁରୁଷମାନେ ବି ଅବହେଳିତ ହେଉଛନ୍ତି ତାଙ୍କର କଥା ବୁଝିବ। ସମସ୍ତ କଥା ବୁଝିଲେ ତାହେଲେ ଆମେ ଆଗେଇ ପାରିବା। ୟା ବିଷୟରେ ତା ବିଷୟରେ ନଥିଙ୍ଗ, କାହା ବିଷୟରେ ନୋ ଡିସ୍କସନ୍ ନ କରିକି ଆଗକୁ କେମିତି ଚାଲିବ। ଆଉ ଜନମାନ୍ୟତାରେ ମୁଁ ରହିଲି, ରହିବି, ଜୀବନ ସାରା ରହିବି। ୟା ପରେ ଭଦ୍ରକ, ଆମର ଯାଜପୁର, ବାଲେଶ୍ୱର, ବାରିପଦା, ୟା ଉପରେ ମୁଁ ଜନମାନ୍ୟତାରେ ଟିମ୍ କରିକି, ଆଉ ମ୍ୟାଡ଼ାମ୍ ବି ଆଜି ଯେଉଁ ଡିକ୍ଲାରେସନ୍ କଲେ, ମ୍ୟାଡ଼ାମ୍ ଯେଉଁ ପ୍ରେସିଡେଣ୍ଟ, ମୁଁ ନିଶ୍ଚିତ କାମ କରିକି ଆଗକୁ ଦେଖେଇବି, ଏ ଓଡ଼ିଶାରେ ଦେଖେଇବି କେମିତି ମୁଁ ଆଗକୁ ନେଉଛି, ଏ ଜନମାନ୍ୟତାକୁ କେମିତି ଉଚ୍ଚ ଉଚ୍ଚକୁ ବହୁତ ଆଗକୁ ନେବି, ଏଇଟା ମୋର ପ୍ରମିସ୍। ବାସ୍।
ଯେମିତିକି ଆପଣମାନଙ୍କୁ ମୁଁ ଏବେ କହିଲି, ଭଦ୍ରକର ପ୍ରେସିଡେଣ୍ଟ ବି ବହୁତ ସୁନ୍ଦର ବାର୍ତ୍ତା ଦେଲେ, ଦେଖିପାରୁଥିବେ କି ମ୍ୟାଡ଼ାମଙ୍କ କଥା ବି ଶୁଣିଲେ, ବହୁତ ସୁନ୍ଦର ଲାଗିଲା। ଆଉ ଆମ ପାଖରେ ଏବେ ଉପସ୍ଥିତ ଅଛନ୍ତି ଯାଜପୁର ଅଞ୍ଚଳର ପ୍ରେସିଡେଣ୍ଟ ସନ୍ଧ୍ୟା ରାଣୀ ଆଜାଦ। ବହୁତ କ୍ୱାଲିଫାଇଡ୍ ଲିଡର ସିଏ, ଆଗକୁ ଲିଡରସିପ୍ ବହୁତ କରିଛନ୍ତି ପୂର୍ବତନ ଇଏରେ, ଆଉ ବହୁତ ଇନ୍ସପାୟାର୍ଡ ହେଇଛନ୍ତି। ସେଇଟା ତ ସେଇ ଇନ୍ସପିରେସନ୍ ସିଏ ହିଁ କହିପାରିବେ ଆପଣମାନଙ୍କୁ। ଯାଜପୁରର ପ୍ରେସିଡେଣ୍ଟ ସନ୍ଧ୍ୟା ରାଣୀ ଆଜାଦ।
ସମସ୍ତଙ୍କୁ ନମସ୍କାର, ପୁରା ଓଡ଼ିଶାବାସୀଙ୍କୁ ଜନମାନ୍ୟତା ତରଫରୁ ବି ସ୍ୱାଗତ। ଆଜି ଆମର ଜନମାନ୍ୟତା ତରଫରୁ ଯାଜପୁର ଟିମ୍, ଆପଣଙ୍କର ଭଦ୍ରକ ଆଉ ନିକଟରେ ଆମର କଟକଟା ବି, କଟକ ଜୋନ୍ଟା ବି ରେଡ଼ି ହେଇଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଆଗରୁ ବାଦ ପ୍ରତିବାଦ ସବୁ ଜିନିଷକୁ ଆଡ଼େଇକି ଜନମାନ୍ୟତାକୁ ଆଗକୁ ନେଇଛନ୍ତି। ଆଉ ଗୋଟେ କଥା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବି, ଜନମାନ୍ୟତାର ମାନେଟା କ'ଣ? ଜନମାନ୍ୟତାର ମାନେ ହେଉଛି ଜନମାନଙ୍କର ମାନ୍ୟତାଟା ଆମେ ରକ୍ଷା କରୁଛୁ। ଖାସ୍ କରିକି ସବୁଠୁ ଯେତେବେଳେ ବି ଯେଉଁଠି ବି ସମାଜସେବୀମାନେ କାମ କରନ୍ତି, ସେମାନେ ଓନ୍ଲି ନାରୀଙ୍କ ଉପରେ, ନାରୀର ସୁରକ୍ଷା କଥା କୁହନ୍ତି, ନାରୀର ମାନ୍ୟ କଥା କୁହନ୍ତି, ନାରୀର ଅଧିକାର କଥା କୁହନ୍ତି। କିନ୍ତୁ ଏଠି ନାରୀ ଏବଂ ପୁରୁଷ ଏବଂ ଶିଶୁ ସମସ୍ତଙ୍କର ସମାନ ଭାବରେ ଆମେ କାଉନସିଲିଂ କରୁଛୁ, ସମସ୍ତଙ୍କୁ ସମାନ ଭାବରେ ତାଙ୍କର ରାଇଟ୍ସକୁ ତାଙ୍କ ପାଖରେ ଇଏ କରୁଛୁ। ଆଉ ତ ଜନମାନ୍ୟତା ବହୁତ ଆଗକୁ କାମ କରିବ। ଆଉ ଆଗରୁ ବି ବିଗତ ଦିନ ଗୁଡ଼ାରେ ବି ବହୁତ ଜନମାନ୍ୟତା ବହୁତ କାମ କରିଛି। ଆଉ କାଉଣ୍ଟର ତ ସମସ୍ତେ କରିବେ। ବହୁତ ସାରା ସମାଜସେବୀ ଅଛନ୍ତି ଯେଉଁମାନେ ଘରେ ବସିକି ମିଡ଼ିଆ ସେଲ୍କୁ କିଣନ୍ତି ଆଉ ତାଙ୍କର ଘରେ ବସିକି ବାଇଟ୍ ଦିଅନ୍ତି। କିନ୍ତୁ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଯିଏକି ରାଜରାସ୍ତାକୁ ଓହ୍ଲେଇକି ପ୍ରତିବାଦ, ମାଡ଼, ଗାଳି, ଅପମାନ ସବୁ ଜିନିଷକୁ ସହିକି ସେ ଆଗକୁ ଆସିଛନ୍ତି, ଯେଉଁ ଟିମ୍ ସହିତ ଆମେ ଆଜି ଯୋଡ଼ି ହେଇଛୁ। ଆଉ ମୁଁ ଯାଜପୁର ଜିଲ୍ଲାର ପ୍ରେସିଡେଣ୍ଟ।
ଆଚ୍ଛା, ଏତେ ବାଦ ବିବାଦ ଭିତରେ ବି କେମିତି ଯୋଡ଼ି ହେଲେ? ମାନେ କ'ଣ ଏମିତି ଭଲ ଲାଗିଲା ଶୁଭଲକ୍ଷ୍ମୀର? କ'ଣ ଆଟିଚ୍ୟୁଡ୍ ଭଲ ଲାଗିଲା ନା ତାଙ୍କର କାମ କରିବାର ତରିକା ଭଲ ଲାଗିଲା?
ଦେଖନ୍ତୁ, ଏବେ ଯେମିତିକି ଜନମାନ୍ୟତା ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର ଏଇଟା ତାଙ୍କର ୱେଲଫେୟାର ଫାଉଣ୍ଡେସନଟା। କିନ୍ତୁ ମ୍ୟାଡ଼ାମ ଯେତେବେଳେ ଆଗରୁ କାମ କରୁଥିଲେ, ତାଙ୍କୁ ତାଙ୍କ ପ୍ରତିବାଦ, ତାଙ୍କୁ ଯେଉଁମାନେ ପ୍ରତିବାଦ କରୁଥିଲେ, ଆମେ କେବେ ବି ତାଙ୍କୁ ଦେଖିନୁ ଯେ ଲୋକମାନଙ୍କ ପାଇଁ ଯାଇକି ସେ ରାଜରାସ୍ତାରେ ଓହ୍ଲେଇବା କି ଲୋକମାନଙ୍କ ପାଇଁ ମାଡ଼ ଖାଇବା। କିନ୍ତୁ ଶୁଭଲକ୍ଷ୍ମୀ ମ୍ୟାଡ଼ାମ ଯେଉଁଠିକି ମାଡ଼ ବି ଖାଇଛନ୍ତି, ଗାଳି ବି ଖାଇଛନ୍ତି, ସୋଦା ବି ଖାଇଛନ୍ତି, ବହୁତ ଭଲଗାର ୱାର୍ଡ଼ରେ ବି ସେ ଇଏ କରିଛନ୍ତି। ଆଉ ମୁଁ ଯେହେତୁ ମୁଁ ଆପଣଙ୍କୁ ମୋ ପରିଚୟଟା ଦେଉଛି, ମୁଁ SC ST welfare ପାଇଁ କାମ କରେ। ଭୀମ ଆର୍ମିର ପ୍ରେସିଡେଣ୍ଟ ଏବେ ବି ଆପଣଙ୍କର ଜାଣିଥିବେ, ମୁଁ ଭୀମ ଆର୍ମିର ଯାଜପୁର ଜିଲ୍ଲାର ପ୍ରେସିଡେଣ୍ଟ ଥିଲି, ଏବେ କୋର୍ ଇଏକୁ ବି ଯାଇଛି। ଭୀମ ଆର୍ମି ବିଷୟରେ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ବିଗତ ଦିନରେ ବହୁତ ସାରା ପ୍ରୋଗ୍ରାମ ବି କରିଛି ମୁଁ। ଆଗରୁ ଆମେ ନାରୀ ପୁରା ଆମ ଜାତି ପାଇଁ ଆମେ କାମ କରୁଥିଲୁ, କିନ୍ତୁ ଏବେ ଆମେ ନାରୀ ଓନ୍ଲି, ନାରୀ ପୁରୁଷ ଯେତିକି ବି ନିର୍ଯାତିତ ହେଉଛନ୍ତି, ଆମେ ସମସ୍ତଙ୍କ ପାଇଁ, ସେଇଥିପାଇଁ ମୁଁ ଜନମାନ୍ୟତା ସହିତ ଯୋଡ଼ି ହେଲି।
ମ୍ୟାଡ଼ାମ, ଏ ଟିମ୍ ପାଇକି ଆପଣ କେତେ ଖୁସି ଆଉ ଦର୍ଶକଙ୍କୁ କ'ଣ କହିବେ?
ଦେଖନ୍ତୁ, ବାଦ ବିବାଦକୁ ଦର୍ଶକ ଟାଣିଥିଲେ, ବାଦ ବିବାଦରେ ରହିଥିଲି, କାନ୍ଦିଥିଲି, ବୋବେଇଥିଲି, ଆଉ ବହୁତ ପ୍ରତିବାଦ, ବହୁତ ନିନ୍ଦା ଏବେ ବି ହେଲେ ବହୁତ ସମର୍ଥକ ବାହାରିଲେଣି। ଯେମିତି ଆପଣମାନେ ଟିମ୍ ଦେଖୁଛନ୍ତି, ଆଗରୁ ବି ଟିମ୍କୁ ବି ପ୍ରତ୍ୟେକଟି ଜିନିଷ ଦେଖେଇଛି, କେବେ ବି ହଟିନି। ଆଉ ଆଜି ନିଜକୁ ଗର୍ବିତ ଲାଗୁଛି କି ଏତେ ଷ୍ଟ୍ରଙ୍ଗେଷ୍ଟ ଟିମ୍ ଜନମାନ୍ୟତା ସହିତ ଯୋଡ଼ି ହେଲେ। ସେ ଦୁଃଖରେ ହେଉ, ସୁଖରେ ହେଉ, ସବୁ ଜିନିଷକୁ ଦେଖିକି ଗୋଟେ ମଣିଷ କି ଗୋଟେ ନାରୀ ବହୁତ ଜିନିଷ ଦେଖିକି ହିଁ ପାଖକୁ ଆସିଥିବେ। ଆଉ ସମସ୍ତେ କିଛି ବାଦ ବିବାଦ, ରୋଷ୍ଟିଂ, ବହୁତ କିଛି ଲୋକ ଜନମାନ୍ୟତାର ଷ୍ଟାର୍ଟିଂରୁ ହାତ ଛାଡ଼ି ଦେଇଥିଲେ। ଯେଉଁ ନାରୀମାନେ, ଯେଉଁ ଲେଡ଼ିଜ୍ ମାନେ ଟିମ୍ ଗଠନ କରିଥିଲେ, ସେ ଅଧାରୁ ଛାଡ଼ି ଦେଇଥିଲେ, ଆଉ ଯେଉଁମାନେ ଅଛନ୍ତି ସେମାନେ ଅଛନ୍ତି। ତ ସେତେ ବାଦ ବିବାଦ, ଅପନିନ୍ଦାରେ ଯେତେବେଳେ ଜଡ଼ିତ ଥିଲି, ସେତେବେଳେ ସବୁ ଜିନିଷକୁ ସାମ୍ନା କରିକି ଏମାନେ ମୋ ପାଖକୁ ଆସିଛନ୍ତି। ସବୁବେଳେ କୋଳେଇକି ରଖିବି ତାଙ୍କ ପାଇଁ, ଷ୍ଟ୍ରଙ୍ଗେଷ୍ଟ ହେଇକି ଯେମିତି ସମସ୍ତଙ୍କ ପାଇଁ ଦୁର୍ଗା ହେଇକି ଲଢ଼େଇ କରୁଛି, ତାଙ୍କ ପାଇଁ ବି ମୋ ମନ ରହିବ। ଆଉ ସେମାନଙ୍କ ବିନା ଏବେ ମୁଁ କିଛି ନୁହଁ। ଆମର ଟିମ୍ ଗୋଟେ ସ୍ୱତନ୍ତ୍ର ଅଲ୍ ଓଡ଼ିଶାରେ ଗଠନ ହେଉଛି, ଆଉ ତାଙ୍କୁ ନେଇକି ଏବେ ଲୋକମାନଙ୍କ ପାଖକୁ ଯାଇକି ସମସ୍ତଙ୍କ ମାନ୍ୟତା ସାଜିବୁ ଆମେ।